ଚଳିତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ସମସ୍ତେ ମାନସିକ ଭାବରେ ପ୍ରସ୍ତୁତ ହୋଇଥିଲେ, ଅପେକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସୁଯୋଗ ଆସିବ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ତାଙ୍କ ରାୟ ଦେବା ପାଇଁ। ଏବଂ ଏ ସୁଯୋଗକୁ ଆମେ ଯେଭଳି ଭାବରେ ଦେଖିଲୁ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଲୋକଙ୍କର ସହାନୁଭୂତି, ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ତାଙ୍କ ଯୋଜନା ପ୍ରତି, ତାଙ୍କ ଅଙ୍ଗୀକାରବଦ୍ଧ ପ୍ରତି, ଗ୍ରାମାଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଜନକଲ୍ୟାଣକାରୀ ଯୋଜନା, ଏଇଟା ଲୋକଙ୍କୁ ଗୋଟେ ପ୍ରଭାବିତ କଲା। ଯେଉଁ ପ୍ରଭାବରେ ଲୋକ ଅପେକ୍ଷା କରିଥିଲେ, ଭୋଟର ଭାଇ ଭଉଣୀମାନେ, ମା ମାନେ ଅପେକ୍ଷା କରିଥିଲେ ଗୋଟେ ସୁଯୋଗ କେମିତି ପାଇବେ। ଏ ସୁଯୋଗ ଯାହା ଗତକାଲି ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟ ନିର୍ବାଚନ କାଲି ସରିଛି, ଏ ନିର୍ବାଚନ ଗୋଟେ ଇତିହାସ ରଚନା କରିବ ବିଜୁ ଜନତା ଦଳ। ଆସନ୍ତା 26, 27, 28 ଜନଗଣନା ପରେ ସ୍ପଷ୍ଟ ହେବ। ଏଥିରେ ବିଜୁ ଜନତା ଦଳ ଗୋଟେ ନୂଆ ରୂପରେଖରେ ଜନସାଧାରଣଙ୍କର ସମର୍ଥନ ସହଯୋଗ ପାଇବ, ଏଟା ସ୍ପଷ୍ଟ ହେବ। ସେ ଆପଣ ଯଦି 2002 ନିର୍ବାଚନକୁ ବିଚାର କରିବେ, 2007 ନିର୍ବାଚନକୁ ବିଚାର କରିବେ, 2000 ଆପଣ 12 ନିର୍ବାଚନକୁ ବିଚାର କରିବେ, 2017 ନିର୍ବାଚନକୁ ବିଚାର କରିବେ, ଆଉ 2022 ନିର୍ବାଚନ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳକୁ ଗୋଟେ ନୂଆ ରୂପରେଖରେ ଜନସାଧାରଣଙ୍କର ସହଯୋଗ, ସମର୍ଥନ, ଆଶୀର୍ବାଦ ଏଟା ଉଭା ହେଇକି ବାହାରିବ, ଗୋଟେ ଇତିହାସ ରଚନା କରିବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଉ ଏକ ନୂଆ ରୂପରେ ଗଢ଼ି ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ସେ ସେଥିରେ ଦିପାଦ ଆଗେଇବେ ଏବଂ ଏ ଚିତ୍ର ସ୍ପଷ୍ଟ ପ୍ରମାଣିତ ହେବ ଆଉ 2 ଦିନ ପରେ। 26, 27, 28 ଆସନ୍ତାକାଲି ପହରଦିନ ଏବଂ 28 ତାରିଖ ଗଣତି ହେବ, ତାହା ଆସନ୍ତାକାଲିଠୁ ତାର ପ୍ରମାଣ ଆସ୍ତେ ଆସ୍ତେ ଆପଣ ପାଇବେ। ବିଜୁ ଜନତା ଦଳ ଭେରି କମ୍ଫର୍ଟେବଲ ଏବଂ ଗତ ନିର୍ବାଚନ ଅପେକ୍ଷା ବହୁତ ଫଳ, ଗୋଟେ ଭଲ ଫଳ ବିଜୁ ଜନତା ଦଳ ସପକ୍ଷରେ ଯାଉଛି, ସମର୍ଥନ ସପକ୍ଷରେ ଯାଉଛି ଏବଂ ଲୋକ ତାହା ନିର୍ବାଚନ ଜରିଆରେ ଯେତେ ତାକୁ ବିପଥଗାମୀ କରିବା ପାଇଁ ଉଦ୍ୟମ କରିଥିଲେ କିଛି ଦଳ, ବିରୋଧୀ ଦଳମାନେ ତାକୁ ବିପନ୍ନ କରିବା ପାଇଁ ଏବଂ ବିଭିନ୍ନ ଜାଗାରେ ଭାଓଲେନ୍ସ ତିଆରି କରି ଗୋଟେ ପରିବେଶ ତିଆରି କରିବାକୁ ଚେଷ୍ଟା କରିଥିଲେ, ସବୁକୁ ଲୋକମାନେ ଏଡ଼େଇ ଦେଇ ଏ ନିର୍ବାଚନ ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଗୋଟେ ବଡ଼ ସଫଳତା ଭିତରକୁ ବିଜୁ ଜନତା ଦଳ ଯାଉଛି।